ଗାଇସ୍, ଆଜିକା ତ ମାର୍କେଟ ଅଧା କେଜି।
ଅଧା କେଜି ଦିଅ।
ବାଇଗଣ କେତେ?
ବାଇଗଣ 80 ଟଙ୍କା କେଜି।
ଶାଗ କେତେ ଦଉଛ?
ଶାଗ ପା 30, ଝୁନଗା ପାଏ 30।
କେତେ?
କୋକଡ଼ୋ ପା 50। ମାଲ ମହୁ है पूरा सुपरस्टार देसी रजनीकांत।
ଦେଶୀଟା।
ସକାଲୁ ସକାଲୁ ତୁଲା ହେଇଛେ ଏଟା।
बहुत महंगा है आज।
ଅଧା କେଜି ସହଜେ କମ କରିବୁ ବୋଲେ ସିନା ନେମି ଆଉ ଫେର।
ଦେଇଦେମି, ଅତକା ଟିକେ ନା ହେବା।
ଅତକା କାଁ?
ମୀରା, ମୀରା, ଜଲ୍ଦି ଗୁଟେ ଅଲଗା ନ।
ଅଲଗା ଅଲଗା ତ।
କମ୍ ନାଇଁ ଦିଆ ଦାଦା, ମୁଇଁ କାହାକେ ଓଜନ ତିନା ଟଙ୍କା ରେଟ୍ ପଛେ ଅତକା 10 ଟଙ୍କା କମି।
ଏଇଟା କେତେ ସିନା ବାଇଗଣ?
ବାଇଗଣ 80।
ଘିନିଛୁ ଆମେ, ଆଉ ସାଇକେଲ ଧରିକି ଯାଇଛୁ।
ହଁ, ଲାଉ ବାଲେ ଗୁଟେ 20, 20। ହଁ, ଧନିଆ ବାଲେ ଗଦେ ଗଦେ 10, ଗଦେ। Hello guys, welcome to my new vlog. ଜୟ ମା ସମଲେଇ, ଜୟ କୋଶଲ। I Hope ଆପଣମାନେ ଠିକ୍ ଥିବେ, ମୁଇଁ ତ ବହୁତ ଠିକ୍ ଅଛେଁ। ଆଜିକା ସୋମବାର ଦିନ ଆଏ, ଆଜିକା ମୁଇଁ ଯାଉଛେ ସୋମବାର ବଜାର ମାନେଶ୍ୱର ସବଜି ବିକି। ଦେଖମା ଆଜିର ମାର୍କେଟିଂ କେନ୍ତା ରହେବା। ବାକି ଚାଲ, ବଜାରରେ ସବୁ ଯେନ୍ଟା ହେବା ମୁଇଁ ଦେଖଉଛେ ତମକୁ।
ଝୁନଗା କେତେ ଲେଖା?
ଝୁନଗା ପା 20, 20। 60 ଘିନବା। ଜହ୍ନି 80।
ବାଇଗଣ?
ବାଇଗଣ 80।
ବାଇଗଣ କେତେ?
ବାଇଗଣ 80, 80।
ଝୁନଗା?
ଝୁନଗା 80। ଜହ୍ନି 80। ବାଇଗଣ 80। ସବୁ। କେଚକାଟା ଗୋଟେ କେଜି 40, 30। କିଛି ନାଇଁ ନୟ। ନାଇଁ ହୁଏ।
ଏ ଝୁଡ଼ଙ୍ଗ କେତେ, ଝୁଡ଼ଙ୍ଗ?
ଝୁନଗା 80, 80।
କେତେ ମତେ ନା
80 ଲାଗିଛେ ବେଲେ ନିଅ, ପଛେ 35 ହେବା। ଆଜି ପୁରା ସବୁ ଶସ୍ତା ଅଛି। ଆପଣଙ୍କର ବାଇଗଣ କେଜି, ଲାଉ 30, 110 ଆରୁ ଝୁନଗା ପାଏ 130 ଆରୁ
ଶାଗ କେତେ ଲେଖା?
ଶାଗ ପା 30। ଝୁନଗା ପାଏ ଦମା। ଝୁନଗା ପାଏ।
ଝୁନଗା ପାଏ।
ଝୁନଗା କାଣା ଦଉଛ? ଝୁନଗା ପାଏ 20, 20, 20। 100 ଗ୍ରାମ 20। ତମର କେତେ ହେଲା? 20। ତମରଟା ଖାଲି ପାଏ ନା? କାକେର 40 ହେ।
ଜହ୍ନି କେତେ ହୋ?
ଜହ୍ନି 80 ଦାଦା। ଏ ସବୁ 80।
ତୁମେ ଏକଲା ଥୋଡ଼ି ବିକୁଛ?
ସବେ 80 ଏଇଟା। ଝୁନଗା 80।
ଶାଗ କେତେ ଲେଖା?
ଶାଗ ପାଏ 30।
ତିଆରି
ପାଏ 20।
ଅଧା କେଜି ଦିଅ।
ଅଧା କେଜି।
ବାଇଗଣ କେତେ?
ବାଇଗଣ 80 ଟଙ୍କା କେଜି। ଅଧା କେଜି ପକ୍କା ଅଛି, 60 ଗ୍ରାମ ପକ୍କା। କେତେ ଅଧା କେଜି? ହଁ? ବାଇଗଣ 80 ଦା, କିଲୋ 80।
ଭାଇ, ବାଇଗଣ କେତେ?
ହଁ? ବାଇଗଣ 80। ଭାଇ, 20 ନବ ବୋଲେ ନେଇଯାଅ, ନାହେଲେ 30 କର୍ମା ଏଟା। 30 ବଢ଼ାମା ଅଛି।
ସାଙ୍ଗେ ସାଙ୍ଗେ। ପାଏ 20।
ତମେ ଗଲେ 30 ବଢ଼ଲା ନ।
ଗଲେ। ଏଇଟା କେଜି।
ଇନ ବସଲେ ଜଣା ପଡ଼ିଯିବା କେନ୍ ଜିନିଷ ଚଲବା ନାଇଁ ଚଲବା। ଖାଲି ମିର୍ଚା। ଧନିଆ ବି ତ। ଜହ୍ନି 80, 80। ଲାଉ କେଜି 40। ପିସ୍ ନାଇଁ। 32, 34 ହଉଛି, 30 ଟଙ୍କା। ଆରେ ଧନିଆ ମିର୍ଚା 50 ହେଲା। ଜହ୍ନି 80। ଶାଗ ନିଅ, ପାଏ 30। ହେଁ? ବାଇଗଣ 80। ହଁ? କାଁ ବୋଲେ? ବହୁତ ବଢ଼ିଛି। ହଁ? ହଁ? ନାଇଁ, 35 ଲଗେଇ ପାର, ଏତେ କମ୍ ନାଇଁ ଲଗେଇ ପାର। ପହେଲା ତମକୁ 5 ଟଙ୍କା କମ୍ କରୁଛୁ, ନହେଲେ କାହାକେ ନାଇଁ। 5। ହଁ? କେତେ କେଜି ଅଛି? ଆନ, ଆନ, ଇନକେ ଲାଉ ନିକେ ଡାଲମା, ସବ୍ ପାର କରମା।
ଶାଗ କେତେ ଦଉଛ?
ଶାଗ ପା 30।
ବାଇଗଣ କେତେ ଲେଖା ଗୋ?
ହଁ? ବାଇଗଣ 80, 80। ଝୁନଗା ପାଏ 30।
କେତେ?
କୋକଡ଼ୋ ପା 50, 50। ମାଲ ମହୁ है पूरा सुपरस्टार ଦେଶୀ ରଜନୀକାନ୍ତ।
ଦେଶୀ ହେ।
ଦେଶୀଟା।
ସକାଲୁ ସକାଲୁ ତୁଲା ହେଇଛେ ଏଟା।
ବାଛ ପୁରା ନିଅ, ଶସ୍ତା ହେଲା। ଝୁନଗା କେଜି।
କେତେ ଝୁନଗା କେତେ?
ଝୁନଗା ପା 30। ବାଇଗଣ 80, 80, 80। ଆଉ ଜହ୍ନି ନାଇଁ, ଏତ୍କି ଅଛେ, ବାଛ ସରିଯିବା ଏଟା, ଆଉ ଜହ ବି ନାଇଁ ଲାଗେ। ହଁ, ପୁଟଲ ପା 20। ଜହ୍ନି 80, 80। କୋକଡ଼ୋ ପା 50। ପୁଟଲ ପା 20। अरे बहुत महंगा है आज।
ଏ କଙ୍କଡ଼ କେତେ?
କଙ୍କଡ଼ ପା 50 ଦାଦା, ପା 50।
କମ ନା ହୁଏ। ଅଧା ଜିନିଷ ଯେ କମ କରିବୁ ବୋଲେ ସିନା ନେମି ଆଉ ଫେର।
ଦେଇଦେମି, ଅତକା ଟିକେ ନା ହେବା।
ଅଧା
ହଁ, ହେବା ଦେ ବାଛ ସବୁ କମ ହେବା।
କାକେର କାକେର।
କାକେର 40। ଟକିରେ ଲାଉଆ।
ହଁ,
ନା 16 ଦିଆ।
ଏଇଟା ଧରିଟା।
ମୀରା ମୀରା ଜଲ୍ଦି ଗୋଟେ ଅଲଗା ନ।
ଅଲଗା ଅଲଗା ତ ଘର।
ମୋର ମିର୍ଚା ଖରାପ ନାଇଁ ହୁଏ କ୍ୟା? ତ ତମର ସାମାନଟା ଘୁଚି ଦେବି ଆଉ ମୋର ସାମାନଟା ସାମାନ ନୁହେଁ।
ଭାଇରେ, କାଙ୍କଡ଼ କାଙ୍କଡ଼।
ଦିଅ, 14 କେଜି 700।
ଭାଇରେ, କାଙ୍କଡ଼ କେତେ?
ସବୁ କେତେ ହେଲା କି?
ହିସାବ କର, 16, 14, 30।
ଭାଇ, କାଙ୍କଡ଼ କାଙ୍କଡ଼।
ପକଡ଼ ପା 60।
60।
ହଁ।
ବାଇଗଣ?
ବାଇଗଣ 80। ହଁ ଦାଦା, ଯେତେ ବୋଲବେ ଦମା। ନାଇଁ 20 ଦାଦା। ଏଟା ବି 80 ସବୁ। କମ୍ ନାଇଁ ଦିଆ ଦାଦା, ମୁଇଁ କାହାକେ ଓଜନ ତିନା ଟଙ୍କା ରେଟ୍ ପଛେ ଅଧା 10 ଟଙ୍କା କହେମି। ଝୁନଗା ପାଏ 30, ଅଧା କେଜି ଅଧା 40 ଗ୍ରାମ ଅଛି। 50 ଗ୍ରାମ 4 ଟଙ୍କା।
ବାଇଗଣ ଦିଅ।
ତମର ହେଲା 50 ଆଉ 70। ବାଇଗଣ 80 80।
ପାଏ କର ରେ ବାବୁ।
ଆଇଟା କେତେ ସିନା ବାଇଗଣ?
ବାଇଗଣ 80।
ଭାଇ କେତେ ହେଲା?
ଭାଇ ଶାଗ ପାଏ 30।
ର ବାଟି ଦେଲି ମୁଁ ପାଏ ଦେ। କେତେ ବାଇଗଣ?
ବାଇଗଣ 80 80।
କେତେ ଲେଖା?
ଶାଗ ପାଏ 30, ଅଧା କେଜି ନେଇଯାଅ 50।
ନା।
20 ଦବ ପାଏ ଧର।
ବାଇଗଣ
ବାଇଗଣ 80।
କେତେ ହେଲା?
ତମର କାଣା ଜହ୍ନି ଅଧା କେଜି 20 ହେଇଗଲା, ଏତିକି ଖାଲି। ଏଇଟା 20 ଟଙ୍କା ନେଇଯାଅ ପାଏ। କାଣା? ପାଏ 60।
60 ବୋଇଲୁ।
ହଁ। ହଁ, ବାଇଗଣ ବାଲେ କେଜି 80 80 80 80। ପକଡ଼ୋ ପାଏ 60।
ଘିନିଛୁ ଆମେ ଆଉ ସାଇକେଲ ଧରିକି ଆଇଛୁ। କେତେ ଦୂର ଆସିଛୁ ୟା ଦେହ ଆମର ଘରେ ଅଛି।
ହଁ, ଯାଉଛେ ହେଲା, ନାସ୍ତା ପତର ରଖି ଦେଇଥିବ।
ହଁ, ଆସିବ ଏ।
ହଁ, ଚିକେନ ମଟନ ଟିକେ କରିଥିବ ହେଲା।
ତମ ଲାଗି ସବୁ ଆଡଜଷ୍ଟ କରାହବା।
ହଉ, ଠିକ ଅଛି, ଠିକ ଅଛି ଭାଇ। ହଁ, ବାଇଗଣ କେଜି 80 80 80। ଝୁନଗା ପାଏ 30 ଲାଗଲା ନିଅ।
କେତେ ଲେଖା?
ଝୁନଗା ପାଏ 30। ହଁ, ଝୁନଗା ପାଏ 30 30 30 30। ଜହ୍ନି 80।
ଲାଗବା ନା ଗୁଟେ।
ଦେଇଦମା ଗୋଟେ ଅଟକା ଜହ ହେଲାନ ଫେରି ଦେ। ହଁ, ଲାଉ ବାଲେ ଗୁଟେ 20 20 20 20 20। ଝୁନଗା ପାଏ 30, ପୋଟଲ ପାଏ 20, କାକେର 40 ଦାଦା 40। ଜଲ୍ଦି ଜଲ୍ଦି ନାଇଁ ଘିନବା ଆନିବା ନହେଲେ ମାଲ ବି ନାଇଁ ପାଏ। ଅଧା କେଜି ଆଉ କାଣା ଦବା ଦାଦା? ଜହ୍ନି ନିଅ, ଅଧା କେଜି 40 30 ଲାଗ୍ବା ନିଅ। ଅଧା କେଜି 30। ହଁ, ଜବର ରେଟ୍। 700 ଗ୍ରାମ ହେଇଗଲାଣି। ଚଲବା ଏଇଟା 40 ଅଛି ଦିଅ। ଘିନବା ରେଟ୍ ହିସାବରେ ବିକି ଦବା। ଘରର ଜହ୍ନି ତ ସରିଗଲା, କାଁ କର? ବାଇଗଣ 60 ବୋଲେ 40 40 80। ଝୁନଗା ପାଏ 30। ଲାଉ ବାଲେ ଗୁଟେ କେ 20, ଗୁଟେ କେ 20। ଲାଉ ବାଲେ ଗୁଟେ କେ 10, ଗୁଟେ କେ 10। ହଁ, ଧନିଆ ବାଲେ ଗୋଦେ ଗୋଦେ 10, ଗୋଦେ ଗୋଦେ 10, ଗୋଦେ ଗୋଦେ 10। ହଁ, ଧନିଆ ବାଲେ ଗୋଦେ ଗୋଦେ 10, ଗୋଦେ ଗୋଦେ 10, ଗୋଦେ ଗୋଦେ 10।
କେତେ ଲାଗୁଛି?
100 ଗ୍ରାମ 20।
ବେଲେ ହେବା ଅଛି ମିର୍ଚା, ଦୁରିଆ ଅଛି ତ ଠେଲାରେ କାଟବା ଲାଗି।
20 ଟଙ୍କା ରହୁছে, ଧନିଆ ଟିକେ ଦେଇ ଦଉଛେ, 20 ଦବ ହେଲା। ଧନିଆ ବି ଟିକେ ଦେଇଦବ। 100 ଗ୍ରାମ ଅଛି ଏଇଟା। ଗଲା 10 ହେଲା। ଲାଉ ଗୁଟେ ଗୁଟେ 10, ଗୁଟେ 10।
ଆରୁ ଧନିଆ ଟିକେ ଦିଅ, ଆମେ 20 20 ଟଙ୍କାର କିଏ ଟିକେ ଧନିଆ ଦଉଛି, ତୁମେ ଏତ୍କି ଧନିଆ କରୁଛ।
ହଁ, ନିଅ ଧର। ହଁ, ଦେଶୀ ଧନିଆ, ଦେଶୀ ଧନିଆ। ଧନିଆ ବାଲେ ଗୋଦେ ଗୋଦେ 10, ଗୋଦେ ଗୋଦେ 10। ହଁ, ଦେଶୀ ଧନିଆ ଗୋଦେ ଗୋଦେ 10, ଗୋଦେ ଗୋଦେ 10। 10 ଲେଖା ମାନିଅ ଦାଦା। ହଁ, ଧନିଆ ଗୋଦେ ଗୋଦେ 10, ଗୋଦେ ଗୋଦେ 10। ହଁ, ଧନିଆ ଗୋଦେ ଗୋଦେ 10, ଗୋଦେ ଗୋଦେ 10। ଗାଇସ୍, ଆଜିକା ତ ମାର୍କେଟ ବହୁତ ବଢ଼ିଆ ଚଲଲା। ଇଆଡ଼େ ଦେଖ, ଯେତେ ବି ସବଜି ଆନିଥିଲି ସବୁ ସେଲ୍ କରି ସାରିଲି। ତ ଏସନିକା ଏ ସବୁକେ ପ୍ୟାକିଂ କର୍ମା, ସିଧା ବାହାରି ଯିମା ଘରକେ। ସୋମାର ବଜାର ମାର୍କେଟ ତ ବହୁତ ବଢ଼ିଆ ଚଲଲା। ଯେତେ ବି ସବଜି ମୁଇଁ ଘିନିଥିଲି ବହୁତ ବଢ଼ିଆ ରେଟ୍ରେ ବିକଲି। ବାଇଗଣ ଘିନିଥିଲି ଦେଖ 50 ଟଙ୍କା କେଜି, ବିକା ହେଲା 80 ଟଙ୍କା। କକଡ଼ୋ ଘିନା ହେଇଥିଲା 170 ଟଙ୍କା, ତାକେ କେଜି 200 ହିସାବେ ବିକା ହେଲା। ମିର୍ଚା ଘିନା ହେଇଥିଲା 100 ଟଙ୍କା କେଜି, ତାକେ 100 ଗ୍ରାମ 20 ହିସାବେ ବିକଲି।
କାକେର ତ 20 ଟଙ୍କା କେଜି ଘିନୁଆ ଥିଲା, ଷ୍ଟାର୍ଟିଂରେ 40, 30 ସବୁ ବିକଲି। ଲାଉ ଦେଖ, କେଜି 20 ଟଙ୍କା ଘିନୁଆ ଥିଲା, ତାକେ ଷ୍ଟାର୍ଟିଂ 40, 30 ବିକଲି। ଆଉ ହେନ୍ତା ସବୁ ସବଜି ବଢ଼ିଆ ସେଲ୍ କଲି। ଭାଜି ଶାଗ ତ 50 ଟଙ୍କା କେଜି ଘିନୁଆ ଥିଲା, ପାଏ 30, ପାଏ 20 ହିସାବେ ବିକଲି, ବଡ଼ ବାଗି ପାଏ 30 ହିସାବେ ବିକଲି। ଆଉ ଧନିଆ ପତର ଟିକେ ଖାଲି ଡାଉନ୍ ଚାଲିଲା। 100 ଟଙ୍କା କେଜି ଘିନୁଆ ଥିଲା, ତାକେ 100 ଗ୍ରାମ 15, 100 ଗ୍ରାମ 20, ଲାଷ୍ଟକେ 100 ଗ୍ରାମ 10 ଲେଖା, ଲାଷ୍ଟକେ ଗଦା ବସେଇକିରି ବିକବାର୍କେ ପଡ଼ଲା। ଆଉ ବାକି ଜହ୍ନି ଦେଖ, 45 ଟଙ୍କା ଘିନୁଆ ଥିଲା, ଷ୍ଟାର୍ଟିଂରେ 80 ବିକଲି। ଝୁନଗା ତ 55 ଟଙ୍କା କେଜି ଘିନୁଆ ଥିଲା, ତାହାକେ ପା 20, ପା 30 ହିସାବେ ବିକଲି। ଯେତେ ବି ଏନ୍ତା ସବଜି ଥିଲା, ବହୁତ ବଢ଼ିଆ ସେଲ୍ କଲି। ମୁଇଁ ଟୋଟାଲ୍ ସବଜି ଘିନିଥିଲି 7000 ଟଙ୍କା। ତ 7000 ଟଙ୍କାର ସବଜିକେ ମୁଇଁ ସେଲ୍ କଲି 9000 ଟଙ୍କା। ତ ଟୋଟାଲ୍ ପ୍ରଫିଟ୍ ହେଲା 2000 ଟଙ୍କା। ଭାଇ, ମାର୍କେଟ ତ ବହୁତ ବଢ଼ିଆ ଥିଲା। ଯେତେ ରେଟ୍ରେ ସାମାନ କିଣିଲେ ହେତେ ବଢ଼ିଆ ପ୍ରଫିଟ୍ ବି ହେସି। ଆଉ ବର୍ଷା ତ ସକାଳ ବେଲି ହଉଥିଲା, ବାକି ଉପର ବେଲି ବର୍ଷା ନେଲା, ବହୁତ ବଢ଼ିଆ ସେଲ୍ ହେଲା। ଆଉ କାଣା କହିମି ଭାଇ, ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। Bye bye.